ଡ଼ିଆରସିଏସ ଜଣା ପଡୁଛେ କାଲଠାନୁ ସେ ପରେ ଛୁଟିରେ ନେଇଯାଇଛନ୍, ଯେନ୍ଟା କି କଲେକ୍ଟର ଦେବାର କଥା ତାହାକୁ, କିନ୍ତୁ ଚାର୍ଜ ଦେଇ ଦେଇଛନ୍ ଏଆର୍ କେ ଆରୁ ପଲେଇ ଯାଇଛନ୍। ଏଆର୍ ବି ଦେଖା ନାଇନ କୌଣସି ଅଧିକାରୀ। ବେଲେ ଆମେ ଯେତେବେଳେ 12 ବାଜିଗଲା ଆସମୁ ଆସମୁ ବୋଇଲେ ନାଇଁ ଆସିଲେ। ବାଧ୍ୟ ହେଇକିରି ଲୋକ ଖରାରେ ଯେତେବେଳେ ତ୍ରିପଣ୍ଡ ଖରାରେ ରହିଲେ, ବାଧ୍ୟ ହେଇକିରି ଧସେଇ ବସେଇକିରି ଭିତରେ ବସିଛନ୍। ବାହାରେ ଖରା ହଉଛି ଯେ। ଆର୍ ଯଦି ବି କିଛି ଅପ୍ରୀତିକର ପରିସ୍ଥିତି ହେବା, ହେଥିର୍ଲାଗି ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ହେବା। ଆମେ ପରଦିନ ଲେଖିକିରି ଦେଇଛୁ ଏଇଟାକୁ, ପରଦିନ ଡ଼ିଆରସିଏସ କୁ ଏକା ଦେଇଛୁ ଯେ ଆମର ଯେନ୍ ତିନି ଜଣ ଭିଆରଏସ୍ ନେଇଥିଲେ, ସେ ଭିଆରଏସ୍ ଟା କଣ୍ଟିନ୍ୟୁ କରିକିରି ଆମକୁ ନୂତନ ନିଯୁକ୍ତି ପ୍ରଦାନ କରାଯାଉ ବୋଲିକିରି। ହେଲେ ସେ ସେତିକି ହେଲେ ନାଇଁ ବାହାରିଲା କି ଆମେ 20 ତାରିଖରୁ ବିକ୍ଷୋଭ ପ୍ରଦର୍ଶନ କରମୁ, ଧାରଣା ଦେବୁ ବୋଲି କହିକିରି ଯାଇଥିଲୁ। ବର୍ତ୍ତମାନ ତ ସୁଦ୍ଧା 2-3 ଘଣ୍ଟା ହେଇଗଲାନ, କାହାରି ଦେଖା ନାଇନ, କୌଣସି ଅଫିସର ନାଇଁ, କିଏ ସାନ୍ତ୍ୱନା ଦେବାର ଲାଗି ନାଇଁ। ଚାଷୀର ଲାଗି ଚାଷୀର ସରକାର ବୋଲିକିରି କୁହାହଉଛେ, ହେଲେ ଦେଖାଯାଉଛି ଏଇନା ବ୍ୟତିକ୍ରମ ଘଟୁଛେ। ତ ବାଧ୍ୟ ହେଇକିରି ଚାଷୀ କିଛି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛେ ବୋଇଲେ ପ୍ରଶାସନ ଏକା ହେଥିର୍ଲାଗି ଦାୟୀ ହେବ।